ନ୍ୟାସନାଲ ଲେଭେଲ ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା ବି ଦେଖୁନ୍ ଇ ଜାଗାରେ ହିଁ ଲାଗିছে। ଆପଣ ଯଦି ହସ୍ତଶିଳ୍ପ ପ୍ରଦର୍ଶନୀ ଯେନ୍ଟା ୟୁନିକ୍ ୟୁନିକ୍ ଜିନିଷ ଦେଖବାର୍କେ ମିଲସି। ଆଉ ଇହାନି ବି ଦେଖମା ହାତ ତିଆରି ସାମାନ ଯେନ୍ଟା ଦେଖୁନ୍ ଧନୁଯାତ୍ରା ମହୋତ୍ସବ 2025। ଏଇଟା ଦେଖୁନ୍ କାଠର କ୍ରାଫ୍ଟ ପୁରା ଉଡ୍ କ୍ରାଫ୍ଟ ଦେଖୁନ୍ କେନ୍ତା ବନା ହଉଛି ଟିକେ ଦେଖୁନ୍। ଆପଣ ଆସିଲେ ଦେଖୁନ୍ ଧନୁଯାତ୍ରାରେ ଦେଖୁନ୍ ଇନ ତିଆରି କରୁଛନ୍, ଇନ ହିଁ ବିକ୍ରି କରୁଛନ୍। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଦେଖୁନ୍ ଘର ସଜାବଟି ସାମାନ। ଜିଲ୍ଲା ସ୍ତରୀୟ ଫୁଲ ପ୍ରଦର୍ଶନୀ ମେଳା, ପନିପରିବା ପ୍ରଦର୍ଶନୀ ମେଳା ଦେଖୁନ୍ ନା ଜିନିଷଟା ଦେଖୁନ୍ ଏହା ଲୁପ୍ତ ହେବାର୍ ଲାଗଲା ନା, ଆଗ ବହୁତ ଦେଖବାର୍ ମିଳୁଥିଲା। ଦେଖୁନ୍ ସେ ବାନ୍ଧି ଦିଟା ବୁନଲାଟା ମାନେ ଦେଖୁନ୍ କେତେ ଆସିଲେ ମାଣ୍ଡିଆର ଦେଖୁନ୍ ଷ୍ଟଲ୍ ଏଇଟା ବଢ଼ିଆ ଲାଗଲା ଷ୍ଟଲ୍ ତାଙ୍କ ଦୋକାନ ଆସିକି ଖାଇବା ଜାନି ଦେଖୁନ୍ ପଲ୍ଲୀଶ୍ରୀ ମେଳାର ଏଇଟା ଗୋଟେ ସବୁ ବର୍ଷ ଏଇ ଜାଗାରୁ କିଛି ନା କିଛି ୟୁନିକ୍ ବନା ହେସି। ଏଇ ବର୍ଷ ଦେଖୁନ୍ କେତେ ୟୁନିକ୍ ଷ୍ଟାଇଲ୍ ବନା ହେଇছে। ଭଗବାନ ଶିବ ଭଗବାନଙ୍କ ଉପରେ ଦେଖୁନ୍ ସେ ଝରୁଛି ପାଲା। ଏଇ ଜ୍ୟାକେଟ୍ କାଣା ପଡ଼ୁଛି ଆଜ୍ଞା?
ଏଇଟା 1350।
ଦେଖୁନ୍ କେତେ ବଢ଼ିଆ କ୍ୱାଲିଟି ପୁରା 2 in 1, ଦୁଇ ସାଇଡ଼୍ରେ ଚଲବା ନାଇଁ, କେତେ ବଢ଼ିଆ ଲାଗୁଛି ଦେଖୁନ୍।
ଏଇଟା 2 in 1।
ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେନ୍ ମାନେ ନାଇଁ ଜାନି ଏଇଟା ଦେଖୁନ୍ ଆମର ହୀରାକୁଦ ଡ୍ୟାମ୍ରେ ଥିବାର ଏଇଟା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଦେଖୁନ୍ ତାଙ୍କର ଏଇଟା ଷ୍ଟଲ୍ ଲଗେଇଛନ୍, ବହୁତ ବଢ଼ିଆ ଲାଗଲା। ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025 ଆପଣଙ୍କୁ ଫେର ଥରେ ସ୍ୱାଗତ। ଆଉ ବର୍ତ୍ତମାନ ପହଞ୍ଚିଗଲିନ ଆଉ ଗୋଟେ ମୀନା ବଜାର ଦେଖାବାର ଲାଗି, ଯେନ୍ଟାକି ମୀନା ବଜାର 2 କହେମା, ଯେନ୍ଟାକି ଅଛି ଜିରା ନଦୀ ଖଣି। ଆଉ ଆପଣମାନେ ମୀନା ବଜାରର ଭିଡ଼ିଓ ଦେଖବାର୍ ଲାଗି ବହୁତ ପସନ୍ଦ କରସନ୍। ଆଉ ଆପଣମାନେ ମଥୁରା ଭିଡ଼ିଓ ଷ୍ଟାର୍ଟିଂ କରବାର ଆଗରୁ ଆମର ଭିଡ଼ିଓ ଦେଖୁଥିବାର ଆମର ସବସ୍କ୍ରାଇବର ମାନଙ୍କର ଭେଟ ପଡ଼ିଲେ। ଆପଣ କେନ ଆଇଥିଲେ? ବରଗଡ଼ର ଯାତ୍ରା କେନ୍ତା ଲାଗୁଛି?
ବଢିଆ।
ବହୁତ ବଢ଼ିଆ ଲାଗୁଛି। ଏଇଟା ଯେନ୍ ଆସିଲେ ମୀନା ବଜାର ନୁ କେନ୍ତା ସେ ମୀନା ବଜାର ନୁ ମୀନା ବଜାର କାଣା ଡିଫରେଣ୍ଟ ରହୁଛି?
ଏଇଟା ସାନ ଅଛି ଆଉ ସେଟା ବଡ ଅଛି।
ଭଲ ଲାଗଲା ତ?
ହଁ।
ଆପଣମାନେ ଯେହେତୁ ବରଗଡ଼ ବାସିନ୍ଦା, ବହୁତ ବହୁତ ଧନ୍ୟବାଦ। ଆଉ କେନ୍ତା ଚାଲିଛେ ମୀନା ବଜାର? ଆପଣଙ୍କୁ ତ ଟିକେ ନିକି କଭରେଜ ଦିଆହେଉଛି ବରଗଡ଼ ଧନୁଯାତ୍ରାର, ଆପଣମାନେ ସେଥିରେ ସବସ୍କ୍ରାଇବ୍ କରି ରଖିଥାନ୍। ତ ଯାଉଁ କେନ୍ତା ଅଛି କାଣା ଅଛି ସବୁ ଟିକେ ନିକି ଦେଖମା। ଯେନ୍ମାନେ ନୂଆ ଯେନ୍ମାନେ ଜାନି ନା ପାରନ୍ ତାଙ୍କର ଲାଗି ଗୋଟେ ଲୋକେସନ୍ର ଆଇଡ଼ିଆ ଦେଇଦେଉଛି। ଏଇଟା ଯେନ୍ ଜିରା ନଦୀ ନୂଆ କରି ବନିଥିବାର ଦେଖୁନ୍, ସେ ଅମ୍ବାପାଲି ଯେନ୍ ଅଛି ସେଆଡ଼େ ଏଇଟା ଅଛି ଜିରା ନଦୀ ବ୍ରିଜଟା ଦେଖୁନ୍। ଆଉ ଏଇଟା ହେଲା 77ତମ ବର୍ଷ ବରଗଡ଼ ଧନୁଯାତ୍ରା ମହୋତ୍ସବ ସ୍ୱାଗତମ ଲେଖା ହେଇଛି ଧନୁଯାତ୍ରା ପ୍ରଦର୍ଶନୀ ମେଳା। ଏଇଟା ଦେଖୁନ୍ କେତେ ବଢ଼ିଆ ଗେଟ୍ଟେ ଅଛି, ଆପଣଙ୍କୁ ଯାଇକରି ଭିତର ଆଡ଼ୁ ଦେଖେଇ ଦଉଛେ କେତେ ବଢ଼ିଆ ଅଛି ଦେଖୁନ୍। ଏଣ୍ଟ୍ରି ଗେଟ୍ କିଛି ହିସାବରେ ଏଇ ଜାଗାରେ ପାର୍କିଂର ବି ସୁବିଧା ଦେଇଛି, ତ ଭିତରେ ପାର୍କିଂ ଆଉ ବି ବାହାରେ ବି ପାର୍କିଂ ଅଛି, ସବୁ ପୁରା ବିରାଟ ଏରିଆଟେ ଏଇଟା ବି। ତ ଯାଉଁ ଭିତରେ ଯାଇକି ଦେଖମା କେତେ ବଢ଼ିଆ ଦେଖୁନ୍। ଏଣ୍ଟ୍ରି କରା ବେଲେ ହିଁ ଏଇ ଜାଗାନୁ ଆପଣମାନେ ଦେଖିପାରିବେ କେତେ ବଢ଼ିଆ ନଜାରାଟେ ଦେଖୁନ୍। ମୀନା ବଜାର ଏଇଟା 2.0, ସେଟା ତ 1, ସେଟା ବିରାଟ ମୀନା ବଜାର, ସେଟା ସାନ ରହିସି। ଇନ ପଲ୍ଲୀଶ୍ରୀ ମେଳା ଦେଖବାର୍ ଲାଗି ପାଇବେ। ଆଗ ଯେନ୍ ପଲ୍ଲୀଶ୍ରୀ ମେଳାଟା ରହୁଥିଲା ସେ ମୀନା ବଜାର ଭିତରେ ରହୁଥିଲା, ବଡ଼ ମୀନା ବଜାର ଯେନ୍ଟା ଜଜ୍ ହାଇସ୍କୁଲ ଖେଳ ପଡ଼ିଆରେ ଥିଲା। ଏଇ ଜାଗାନୁ ଆପଣ ପଲ୍ଲୀଶ୍ରୀ ଦେଖବାର୍ ମିଲବା, ସେଟା ପଲ୍ଲୀଶ୍ରୀ ମେଳା ବି ଆପଣଙ୍କୁ ଦେଖେଇଦେମି। ଏଟା ଦେଖୁନ୍ ଇନ ବି ଇଲେକ୍ଟ୍ରିକ୍ ରେହଟି, ବ୍ରେକ୍ ଡ୍ୟାନ୍ସ ସବୁ ପ୍ରକାର ରେହଟି ଦେଖବାର୍ ମିଲବା। କେତେ ବଢ଼ିଆ ଇନ ବି ଦେଖୁନ୍ ଗ୍ରୀନ୍ ନେଟ୍ ପୁରା ବିଛା ହେଇଛେ। ଆପଣମାନେ ଯେନ୍ସି ଏରିଆରୁ ବି ଆସିବେ ସବୁ ଆପଣ ବରଗଡ଼ ଧନୁଯାତ୍ରା ଆସିଲେ ସବୁ ଏରିଆରୁ କିଛି ନା କିଛି ଆପଣମାନେ ଏନ୍ତା ଜିନିଷ ଦେଖବାର୍କେ ମିଲବା। ଆଉ ମେନ୍ ମୀନା ବଜାରଟା ଯେନ୍ଟା ଅଛେ ଜଜ୍ ହାଇସ୍କୁଲ ଖେଲପଡ଼ିଆରେ, ସେଥିରେ ଭିଡ଼ିଓ ତ ଆମେ ଲଗାତାର ଦଉଛୁ। ଆଉ ଯେହେତୁ ବରଗଡ଼ ଧନୁଯାତ୍ରା ସବୁ ଏରିଆରେ ହଉଛି, ଆପଣମାନେ ସବୁ ଜାଗାନୁ ଏଇଟା ଦେଖିପାରିବେ। ଦେଖୁନ୍ ଭାଇଟା ଆଇଛନ୍, ଏନ୍ଜୟ କରୁଛନ୍। ତ ଭାଇ କେନ୍ତା ଲାଗୁଛି ଯାତ୍ରା?
ବହୁତ ଖତରା ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ତ? ଏନ୍ଜୟ କରୁଛ?
ଏନ୍ଜୟ ନେଇ ବଢ଼ି ବଢ଼ି।
ଆର୍ ବି ଯେନ୍ଟା ହେବା ଦେଖୁନ୍। ବହୁତ ବହୁତ ଧନ୍ୟବାଦ ଭାଇ। ଦେଖୁନ୍ ଆଜି ବହୁତ ଆମର ଭିଡ଼ିଓ ମାନେ ବହୁତ ଭାଇରାଲ ହଉଛି, ସବସ୍କ୍ରାଇବର ମାନେ ସେଥିରେ ବୋଲି ଭେଟ ପଡ଼ୁଛନ୍, ସେଥିରେ ବୋଲି ଆଉ ଟିକେ ବଢ଼ିଆ ଲାଗୁଛି। ଆପଣମାନେ ବି କିଏ କିଏ ଧନୁଯାତ୍ରା ଦେଖି ଆସୁଛନ୍ ବେଲେ କହିବେ କମେଣ୍ଟରେ। ଆଉ ଇଆଡ଼େ ବି ଦେଖୁନ୍ ଓଡ଼ିଶା ରାଜ୍ୟ ସଡ଼କ ପରିବହନ ଦ୍ୱାରା ଏଇଟା ଗୋଟେ ବଢ଼ିଆ ସିଲିଂରେ ଗୋଟେ କେନ୍ତା ବଢ଼ିଆ ବନା ହେଇଛି ଦେଖୁନ୍, ORCTC ଆଉ ଆଡ଼ଭର୍ଟାଇଜମେଣ୍ଟ ଚାଲିଛି ଏଇଟା। ତାରପରେ ଦେଖୁନ୍ ଏଇଟା କେତେ ବଢ଼ିଆ ଭ୍ୟୁ ମିଲୁଛି ଦେଖୁନ୍। ଡେବ୍ରିଗଡ଼ କମ୍ୟୁନିଟି ଇକୋ ଟୁରିଜମର ଦେଖୁନ୍ କେତେ ବଢ଼ିଆ ଏଇଟା ଗୋଟେ ବଢ଼ିଆ ଷ୍ଟଲ୍ଟେ ଲାଗଲା। ଫାଷ୍ଟ ଏଇଟା ଗଲା ବେଲୁ ହିଁ ଦେଖବାର୍ ମିଳିଲା ଦେଖୁନ୍। ଦେଖୁନ୍ ୱାଇଲ୍ଡ ଲାଇଫ୍ର ଏଇଟା ଦେଖୁନ୍ କେତେ ବଢ଼ିଆ ତାଙ୍କର ଟି ସାର୍ଟ ସବୁ ଏଇଟା ସବୁ ମିଲୁଛି, କ୍ୟାପ୍ ବହୁତ ବଢ଼ିଆ ଜିନିଷ ଦେଖବାର୍ ମିଲୁଛି। ଦେଖୁନ୍ ପ୍ରାଇସ୍ ମାନେ ଲେଖା ହେଇଛି ୱାଇଲ୍ଡ ଜ୍ୟାକେଟ୍ 950, ଏଇଟା ସବୁ ଦେଖୁନ୍ ଆପଣମାନେ ଆସିକରି ତାଙ୍କ ଏଇ ଜାଗାରୁ ପରଚେସ୍ କରିପାରିବେ। ଦେଖୁନ୍ କେତେ ବଢ଼ିଆ ଏଇ ଜିନିଷ ମାନେ ଦେଖବାର୍ କେ ନାଇଁ ମିଲେ। ଦେଖୁନ୍ ଏଇଟା ଗୋଟେ ବହୁତ ବଢ଼ିଆ ଲାଗଲା। ଏଇ ଜ୍ୟାକେଟ୍ କାଣା ପଡ଼ୁଛି ଆଜ୍ଞା?
ଏଇଟା 1350।
ଦେଖୁନ୍ କେତେ ବଢ଼ିଆ କ୍ୱାଲିଟି ପୁରା।
ଏଇଟା 2 in 1।
2 in 1, ଦୁଇ ସାଇଡ଼୍ରେ ଚଲବା ନାଇଁ, କେତେ ବଢ଼ିଆ ଲାଗୁଛି ଦେଖୁନ୍। ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀ ଯେନ୍ ମାନେ ନାଇଁ ଜାନି ଏଇଟା ଦେଖୁନ୍ ଆମର ହୀରାକୁଦ ଡ୍ୟାମ୍ରେ ଥିବାର ଏଇଟା ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଞ୍ଚୁରୀର ଦେଖୁନ୍ ତାଙ୍କର ଏଇଟା ଷ୍ଟଲ୍ରେ ଲଗେଇଛନ୍, ବହୁତ ବଢ଼ିଆ ଲାଗଲା। ଆପଣମାନେ ଆସିବେ ବେଲେ ଏଇ ପଲ୍ଲୀଶ୍ରୀ ମେଳା ଯେନ୍ ମୀନା ବଜାର ଜିରା ନଦୀ ଖୋଲି ଲାଗିଥିବାର ଏଇ ଜାଗାରୁ ଆପଣମାନେ ଦେଖବାର୍ ପାଇବେ। ତ ଯାଉଁ ଫେର୍ ଦେଖମା ଆଗକେ। ଇଆଡ଼େ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଷ୍ଟଲ୍ ଏଇଟା। ଆଚାର୍ଯ୍ୟ ପ୍ରଶାନ୍ତର ତାଙ୍କର ବୁକ୍ ଏଇଟା ସବୁ ଲାଗିছে। ଆପଣମାନେ ୟୁଟ୍ୟୁବ୍ ଫେସବୁକ୍ରେ ବହୁତ ତାଙ୍କର ଭିଡ଼ିଓ ଦେଖିଛନ୍। ଆଉ ଏଇଟା ଦେଖୁନ୍ ମୀନା ବଜାରର ଏରିଆ ଦେଖୁନ୍, ଏଇଟା ପୁରା ଲମ୍ବେ ଲମ୍ ଅଛେ। আর ରାଇଟ୍ ସାଇଡ଼୍ରେ ଯେତିକି ଜାଗା ଥିବା ପୁରା ଏଣ୍ଟାୟାର ସବୁ ଜାଗାର ୟୁଜ୍ କରାହେଇଛେ। ଆଉ ବହୁତ ବଢ଼ିଆ ବଢ଼ିଆ ପ୍ରୋଗ୍ରାମ ମାନେ ହେସି ସେ ଯେନ୍ ସାମ୍ନାରେ ଥିବା ଷ୍ଟେଜ୍ରେ, ସେଟା ଆଗକେ ଯାଇକରି ଆମେ ଦେଖମା। ପହଲା ଯାଉଁ ଆମେ ଦେଖମା ମୀନା ବଜାରର ଏଇଟା ଯେନ୍ ଲାଗିଥିବା ହସ୍ତଶିଳ୍ପ ପ୍ରଦର୍ଶନୀ।
ଯେନ୍ଟାକି ୟୁନିକ୍ ୟୁନିକ୍ ଜିନିଷ ଦେଖବାର୍କେ ମିଲ୍ସି। ଆଉ ଇହାନି ବି ଦେଖମା ହାତ ତିଆରି ସାମାନ ଯେନ୍ଟା ଦେଖୁନ୍, ଧନୁଯାତ୍ରା ମହୋତ୍ସବ 2025। କେତେ ବଢ଼ିଆ ଗେଟ୍ଟେ ଅଛି ଦେଖୁନ୍, ରାଇଟ୍ ସାଇଡ଼୍ରେ ଗେଟ୍ଟା ଅଛି। ହସ୍ତତନ୍ତ ବୟନ ଓ ହସ୍ତଶିଳ୍ପ ବିଭାଗ, ଓଡ଼ିଶା ସରକାର। ଦେଖୁନ୍, ଏଣ୍ଟ୍ରି କରୁନ୍ ସାର୍ କିଛି ଏନ୍ତା ଭିଉଟେ ଦେଖବାର୍କେ ମିଲବା। କେତେ କେତେ ବଢ଼ିଆ ସବୁ ଷ୍ଟଲ୍ ମାନେ ଲାଗି, ସବୁ ନମ୍ବରିଂ ମାନେ କରାହେଇଛି। ଦେଖୁନ୍, ଇମୋଟ ସବୁ ଷ୍ଟଲ୍ ମାନେ ଲାଗି, କେତେଟା ନମ୍ବର ଦେଖୁନ୍, ଏଟା 50, 59, 49 ସବୁ ନମ୍ବରିଂ ଅଛି। ଆଉ ଇଆଡ଼ୁ ହିଁ ଷ୍ଟାର୍ଟ କରବା। ଦେଖୁନ୍, ପହଲା ଆସୁନ୍ ସାର୍, ଦେଖୁନ୍, 42 ନମ୍ବର ଷ୍ଟଲ୍ ଏଟା ଦେଖୁନ୍, ପିତ୍ତଲର ସାମାନ ସବୁ, ବ୍ରାସ୍ ଆଇଟମ୍ ଦେଖୁନ୍, କେତେ ବଢ଼ିଆ ବଢ଼ିଆ ସାମାନ ମିଲୁଛେ। କେତେ ବଢ଼ିଆ ସାମାନ ଦେଖୁନ୍, ପୂଜା କରାର ସାମାନ ଯାହା ଅଛି ଟୋଟାଲ ଇଣ୍ଟାୟାର ଦେଖୁନ୍, ସବୁ ସାମାନ ମିଲୁଛେ। ଆପଣମାନେ ଆସିକରି କିଣା ବିକା କରିପାରିବେ। ତାରପରେ ପରେ ଦେଖମା, ଦେଖୁନ୍, ଏଟା ଦା ଦେଖୁନ୍, ପନଖି, କଟରା, ଏଟା ସବୁ ମିଲୁଛି। ଦେଖୁନ୍, ହସ୍ତଶିଳ୍ପ ଏଟା ଯେହେତୁ ହାତର ସବୁ ସାମାନ ମିଲୁଛି। ଦେଖୁନ୍, ପନଖି ଏଟା ଦେଖୁନ୍, କଟରା ଏଟା କଟାକୁଟି କରବାର ଲାଗି। ଆଉ ଦେଖୁନ୍, ଇଆଡ଼େ କାଠର ମୂର୍ତ୍ତି ମାନେ ଗଣେଶ ଭଗବାନଙ୍କର। ଇଆଡ଼େ ଦେଖୁନ୍, ଆଉ ଫିନିସିଂ ଦେଖୁନ୍, ଗ୍ରାମ ଗିର୍ଲା, ବ୍ଲକ କୋଟାପଡ଼ା, ଜିଲ୍ଲା କୋରାପୁଟରୁ ଆସିଥିବା ଷ୍ଟଲ୍ଟା ଦେଖୁନ୍, ବହୁତ ବଢ଼ିଆ ଲାଗଲା। ଏଇଟା ହସ୍ତଶିଳ୍ପ ମେଲାକେ ଯେହେତୁ ଆସୁଛନ୍ ବୋଲେ ଆପଣମାନେ ଏଇ ଜିନିଷ ମାନେ ଦେଖିବେ। ଦେଖୁନ୍, ଏଠି ଦେଖୁନ୍, ମାଟିର ତିଆରି କୁପି, ଚୁଲି, ଆଉ ଏଇଟା ମାନେ ଦେଖୁନ୍ କେତେ ବଢ଼ିଆ ଏନ୍ତା ଜିନିଷ ମାନେ ଦେଖବାର୍ ମିଲବା। ଦେଖୁନ୍, ତାଙ୍କ ଷ୍ଟଲ୍ ନମ୍ବର 14, ଏମିତି ଦୁଇ ଦୁଇ ଲାଇନ୍ ହେଇକିରି ଅଛି, ଆପଣମାନେ ସବୁ ଦେଖି ଦେଖି ଯାଇପାରିବେ। ତାରପରେ ଯିମା। ଆପଣମାନେ ଦେଖୁଛନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025ର ହସ୍ତଶିଳ୍ପ ମେଳା। ଇଆଡ଼େ ଦେଖୁନ୍, ଏଇ ଜିନିଷଟା ଦେଖୁନ୍, ଏହା ଲୁପ୍ତ ହେବାର୍କେ ଲାଗଲାନ, ଆଗ ବହୁତ ଦେଖବାର୍ ମିଲୁଥିଲା। ଦେଖୁନ୍, ସେ ବାନ୍ଧି ଦିଟା ବୁନଲାଟା ମାନେ ଦେଖୁନ୍ କେତେ ବଢ଼ିଆ ବଢ଼ିଆ। ଦେଖୁନ୍, ଘରୋଇ ସାମାନ ଏଇଟା ଇକୋ ଫ୍ରେଣ୍ଡଲି, ଆପଣମାନେ ୟୁଜ୍ କରିପାରିବେ ଘରେ ନେଇକରି। ଦେଖୁନ୍, ଆଉ ଏଇଟା ଘରେ ଆପଣମାନେ ବ୍ୟବହାର କରିଦେଲେ ବହୁତ ରୟାଲ ଲାଗ୍ବା। ଦେଖୁନ୍, କାଇଁଚ ବୁଣା ହସ୍ତଶିଳ୍ପ ଦେଖୁନ୍, ଛାୟାର ସବୁ ଲେଖା ଡିଟେଲିଂ ଇନଫର୍ମେସନ୍ ଆପଣଙ୍କୁ ଦେଇ ଦେଖେଇ ଦଉଛେ। ଆଉ ତାଙ୍କ ଷ୍ଟଲ୍ ନମ୍ବର ଦେଖୁନ୍ 44। ଏନ୍ତା ଏନ୍ତା ଜିନିଷ ଦେଖୁନ୍, ଆପଣ ମୁଇଁ ତ ଜଲ୍ଦି ଜଲ୍ଦି ଦେଖେଇ ଦଉଛେ, ଯେହେତୁ ଭିଡ଼ିଓଟା ଲମ୍ବା ନାଇଁ ହେବା ବୋଲି। ଆପଣମାନେ ଭିଜିଟ୍ କଲେ ସବୁ ଜିନିଷ ଦେଖିପାରିବେ। ଇଆଡ଼େ ଦେଖୁନ୍ ମାଟିର, ଆଉ ଇଆଡ଼େ ବି ଦେଖୁନ୍ ଏଇଟା। ତାରପରେ ଦେଖୁନ୍, ଏଇଟା ଗୋଟେ ବଢ଼ିଆ ସାଉଣ୍ଡ ଗୋଟେ ଆଉଛି, କାଣା ଗୋଟେ ବଜଉଛନ୍ ଆଜ୍ଞା, ପଚରାମା। କାଣା ଆଜ୍ଞା ଯେନ୍ ବଜଉଛନ୍ ହେଟା?
ଆଜ୍ଞା, ବାଜା।
ବାଜା କେତେ କେତେ ପଡୁଛେ ଏଟା ଛୁଆଙ୍କର ଖେଲବାର୍ ଲାଗି ନାଇଁ?
ଏଟା 120 ଆଜ୍ଞା।
ବହୁତ ବଢ଼ିଆ ହଉଛି ସାଉଣ୍ଡ ଦେଖୁନ୍।
ଛୁଆ ନେଇକି 100ରେ 100 ଖେଳ ଆଜ୍ଞା।
ହଁ।
ଟିକେ ଭଲ ଆଜ୍ଞା, ଦେଖାନ୍ତୁ, ସବୁଆଡ଼େ ଛାଡ଼ନ୍ତୁ ଆଜ୍ଞା।
ଦେଖୁନ୍, ତାଙ୍କନୁ କିଛି
ବେପାର ଦୁଲଦୁଲରେ ହଉଛି ଆଜ୍ଞା।
ବେପାର ବଢ଼ିଆ ହଉଛି।
ବେପାର ଭଲ ହଉଛି ଆଜ୍ଞା।
ଦେଖୁନ୍, ଇନ୍ଦାନା ସାମାନ ମିଳିଯାଏ।
ଭାଇଙ୍କ ଘର ପୁରୀ, ମୋର ଢେଙ୍କାନାଳ ଆଜ୍ଞା।
ଢେଙ୍କାନାଳରୁ ଆସିଛନ୍ତି?
ଢେଙ୍କାନାଳ ଗହଣ୍ଡି ଆଜ୍ଞା।
ଦେଖୁନ୍, ତାଙ୍କ ଷ୍ଟଲ୍ରେ ଆସିବେ ବେଲେ କିଣା ବିକା କରିପାରିବେ। ଷ୍ଟଲ୍ ନମ୍ବର 35। ତାରପରେ ଦେଖୁନ୍, ଏଇଟା କେତେ ବଢ଼ିଆ ବଢ଼ିଆ ସବୁ ସଜାଇ ଇଣ୍ଟାୟାର ସବୁ ଆପଣଙ୍କୁ। ଇଆଡ଼େ ଦେଖୁନ୍, ଇଆଡ଼େ ବି ମାଟିର ମାଟି ହାଣ୍ଡି, ଏଇଟା ଚୁଲି, ତାୱା ସବୁ ଅଛି ମାଟିର। ଏଇଟା ଦେଖୁନ୍, ଧୂପକାଠି ସବୁ ଏଇଟା। ଇହାନି ଦେଖୁନ୍, ଏଇଟା ତାଙ୍କର ଏଇଟା ଇଆଡ଼େ ବି ଅଛି। ଦେଖୁନ୍, ଏକ ସେ ଏକ ଦୋକାନ, ପୁରା ୟୁନିକ୍ ୟୁନିକ୍ ଜିନିଷ ଦେଖବାର୍ ଲାଗି ଯାହାକୁ ଦରକାର, ଧନୁଯାତ୍ରା ଯଦି ଆଉଛନ୍ ବେଲେ ଏଇ ଜାଗା ଏରିଆ ପଳେଇ ଆସିବେ, ଦେଖିବେ। ଦେଖୁନ୍, ଆଉ ମୀନା ବଜାରରେ ଯେନ୍ ସାମାନ ମିଲ୍ସି ଇ ଜାଗାରେ ସେଟା ଡିଫରେଣ୍ଟ। ଦେଖୁନ୍, କିଛି ଅଲଗା ଲାଗୁଛେ। ଏ ଦେଖୁନ୍, ଘର ସଜାବାର ସାମାନ ମାନେ ଦେଖୁନ୍ ନା, କେତେ ବଢ଼ିଆ ଫଟୋ ଫ୍ରେମ୍ ସବୁ, ଭଗବାନଙ୍କ ଫ୍ରେମ୍ ମାନେ ଅଛି। ଆଉ ବ୍ୟାଗ୍ ମାନେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ସବୁ ସାମାନ ମିଲୁଛେ। ଏକ ସେ ଏକ ଷ୍ଟଲ୍ ଦେଖବାର୍କେ ମିଲୁଛେ। ଆପଣଙ୍କୁ ଦେଖେଇ ଦଉଛେ ସବୁ। ଆପଣ ଦେଖୁଛନ୍ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025। ଦେଖୁନ୍, ଏଇଟା ଦେଖୁନ୍, ଘରେ ଲାଗଲା। ଏଇଟା ଦେଖୁନ୍, ମାର୍ବଲର ଏଇଟା ଦେଖୁନ୍, ବେଲନା ପିଢ଼ା ମାର୍ବଲର ଦେଖୁନ୍, ଏଇଟା ସବୁ ଏଇଟା ଦେଖୁନ୍, ପଥରରେ ତିଆରି। ଏଇଟା ଦେଖୁନ୍, ଚନ୍ଦନ, ଏଇଟା ସବୁ ଜିନିଷ ଅଛି ଆଭେଲେବୁଲ୍। ଏଇଟା ଦେଖୁନ୍, ତାଙ୍କର ଦୋକାନଟା ବି ବହୁତ ବଢ଼ିଆ ଦିଶୁଛେ। ତାରପରେ ଦେଖୁନ୍, ମୁର୍ଦୁମ ମାନେ ବି ଏଇଟା ଫାର୍ଷ୍ଟ ଟାଇମ୍ ଦେଖବାର୍କେ ମିଳିଲା। ଦେଖୁନ୍, ସବୁ ଆଡ୍ରେସ୍ ଦିଆହେଇଛି, ଆପଣମାନେ ଆସିକରି ଦେଖୁନ୍, ଭାଇ ଯେନ୍ ବଜଉଛନ୍, ବହୁତ ବଢ଼ିଆ ବଜଉଛନ୍। ଆପଣମାନେ ବି ଯାହା ଯାହାକୁ ଦରକାର ଆସିପାରିବେ। ଆମେ ଦେଖୁଛେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାର ହସ୍ତଶିଳ୍ପ ମେଳା। ଏକ ସେ ଏକ ଦେଖୁନ୍, ଏଇଟା ଦେଖୁନ୍, ଗୀତା ଭାଗବତ ଯେନ୍ ରଖସନ୍ ବହି ମାନେ ଦେଖୁନ୍, ଏଇଟା ବି ମିଲୁଛେ ଏଇ ଜାଗାନୁ। କେତେ ବଢ଼ିଆ ଦିଶୁଛି ଦେଖୁନ୍। ଆର୍ ଦେଖୁନ୍, ସାପଟେ କାଠର ତିଆରି କେନ୍ତା ଦିଶୁଛେ, ରିଅଲିଷ୍ଟିକ୍ ଲାଗୁଛି। ଦେଖୁନ୍, କେନ୍ତା ହଲୁଛେ ବି। ଇନ ଟିକେ ଭିଡ଼ କମ୍ ଅଛନ୍, ଲେକିନ୍ ପୁରା ଶାନ୍ତିରେ ଯେନ୍ ମାନେ ଏନ୍ଜୟ କରବାର୍ ଲାଗି ଚାହୁଁଛନ୍, ଏଇ ଜାଗାକେ ପଲେଇ ଆସୁନ୍। ବହୁତ ବଢ଼ିଆ ୟୁନିକ୍ ଜିନିଷ ଦେଖବାର୍ ଲାଗି। ଇଆଡ଼େ ଦେଖୁନ୍, ତାୱାଟେ ବି ଅଛେ, ମାଟିର ତାୱା, ଲେକିନ୍ ଯେନ୍ତା ଫ୍ରେମିଂ କରାହେଇଛେ ସେଥିଲାଗି ବୋଲି ବଢ଼ିଆ ଲାଗୁଛେ। ଆର୍ ଦେଖୁନ୍, ସମଲେଶ୍ୱରୀ ଟେରାକୋଟା ସେଣ୍ଟର।
ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ ଇନ୍ ଏନ୍ତା ଜିନିଷ ଦେଖବାର୍ ମିଲସି। ଚାରିଆଡ଼େ ସବୁନୁ ଗୋଟେ ଗୋଟେ ଷ୍ଟଲ୍ ଦେଖବାର୍ ପାଇବେ। ମୀନା ବଜାର, ଏଇଟା ହସ୍ତଶିଳ୍ପ ମେଳା। ଇଆଡ଼େ ଦେଖୁନ୍, ଏଇଟା ବି ଭଲ ଲାଗଲା ଷ୍ଟଲ୍ରେ, କେତେ ବଢ଼ିଆ ଦେଖୁନ୍। ଘର ସଜାବଟି ସାମାନ ସାଙ୍ଗେ ସାଙ୍ଗେ ଦେଖୁନ୍, କୁଲା, ଚାଙ୍ଗଡ଼ି, ଏଇଟା ମାନେ ସବୁ ଆଭେଲେବୁଲ୍ ଅଛି। ଦେଖୁନ୍ ଟୋପଲି, ଏଇଟା ଗୋଟେ ଲ୍ୟାମ୍ପ ଦେଖୁନ୍, ଘର ସଜାବାର ଲ୍ୟାମ୍ପ, ଲାଇଟିଂ ଲ୍ୟାମ୍ପ କେତେ ବଢ଼ିଆ ଦିଶୁଛି ଦେଖୁନ୍। ଆପଣମାନେ ଆସିକି ଧନୁଯାତ୍ରାରେ ତାଙ୍କର ଷ୍ଟଲ୍ ବି ଆସିକି ଘିନା ବିକା କରିପାରିବେ। ସବୁ ଆପଣଙ୍କୁ ଦେଖେଇ ଦଉଛେ, ଆପଣମାନେ ଆସିବେ ବେଲେ ସବୁ ବୁଲି ବୁଲି ନିଜର ଚଏସ୍ରେ ଆପଣମାନେ ଘିନା ବିକା କରିପାରିବେ। ଏ ଦେଖୁନ୍ ବ୍ୟାଗ୍, ଇଆଡ଼େ ଦେଖୁନ୍ ମୂର୍ତ୍ତି ଭଗବାନଙ୍କର, ଜଗନ୍ନାଥଙ୍କର ମୂର୍ତ୍ତି। ଇଆଡ଼େ ଦେଖୁନ୍, ଇଆଡ଼େ ବି ଯେନ୍ ସେ ଟୁପଲି ଟୁପଲା ସବୁ ଅଛି। ତାରପରେ ଦେଖୁନ୍ ଏଟା କାଠର ମୂର୍ତ୍ତିର ଦୋକାନ। ସବୁ ପ୍ରକାର ଘରେ ଦେଖୁନ୍, ଆପଣ ଦୋକାନରେ କି ଘରେ ରଖିବେ ବେଲେ ଦେଖୁନ୍ ସଜାବଟି ଲାଗି କାଠର ମୂର୍ତ୍ତି ମାନେ କେତେ ବଢ଼ିଆ ବଢ଼ିଆଟା ଇନ ବି ମିଲୁଛି। ଏକ ସେ ଏକ ଷ୍ଟଲ୍, ସମୀର ଆର୍ଟ ଆଣ୍ଡ କ୍ରାଫ୍ଟ। ତାରପରେ ଦେଖୁନ୍ ଏଇଟା ଇଆଡ଼େ ଗୋଟେ ଦେଖୁନ୍ ବହୁତ ବଢ଼ିଆ ଷ୍ଟଲ୍ ଅଛି, ଷ୍ଟଲ୍ ନମ୍ବର 56। ଏଇଟା ଗୋଟେ ଦେଖବାର୍ ଲାଗି ମିଲା। ଦେଖୁନ୍ ଭଗବାନ ଶିବ ଭଗବାନଙ୍କ ଉପରେ ଦେଖୁନ୍ ସେ ଝରୁଛି ପାଣି। ଆଉ ସିଆଡ଼େ ଦେଖୁନ୍ ଏକ ସେ ଏକ ଜିନିଷ ଦେଖବାର୍କେ ମିଲୁଛି। ଦେଖୁନ୍ ତାଙ୍କର ଟେରାକୋଟାଟା କତା ବଗା ଲସ୍ତରା ଆମର ବରଗଡ଼ ଜିଲ୍ଲାର ଆନ୍। ଏଇଟା ଦେଖୁନ୍ ହସ୍ତଶିଳ୍ପ ମେଳା, ଆପଣଙ୍କୁ ପୁରା ଟୋଟାଲ ବୁଲେଇକି ଦେଖେଇଦେଲି ଏଣ୍ଟାୟାର 10 ମିନିଟ୍ସରେ। ଭିଡ଼ିଓଟା ତ ଲମ୍ବା ହେଇଯିବ, ବାକି ହସ୍ତଶିଳ୍ପ ମେଳାଟା 10 ମିନିଟ୍ରେ ଦେଖେଇଦେଲା। ତାରପରେ ଯାଉଁ କାଣା କାଣା ମିଲୁଛି ଯେ ଆଉ କେନ୍ତା କେନ୍ତା ବଜାର ଲାଗିଛି ଯେ ଇ ମୀନା ବଜାର 2.0 ଯେନ୍ଟା ଜିରା ନଦୀ ଖୁଣି ଲାଗିଛି ସେଟା ଦେଖମା। ଭିତରୁ ତ ବାହାରିଲା ଗେଟ୍ ଭିତରୁ, ଇହାନି ଦେଖ ଯିମା ଯାଉଁ ଆଉ ଆଗକେ କାଣା କାଣା ଚାଲିଛି ଯେ ଏକ ସେ ଏକ ଜିନିଷ ସେ ଜାଗାନୁ ଦେଖବାର୍ ମିଲସି। ଆଉ ଗୋଟେ ବି ଦେଖୁନ୍ ବଢ଼ିଆ ଜିନିଷଟେ ଦେଖବାର୍ ମିଲବା, ଦେଖମା ଯାଉଁ ସେ ଜାଗାନୁ। ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସବୁ ମୀନା ବଜାର। ଏଇ ଜାଗାନୁ ଭିଡ଼ ନାନ କାଇଁ ବୋଲୁଥିଲେ, ଏଇ ସବୁ ତ ଭିଡ଼ ତ ଏଇ ଜାଗାରେ ଅଛନ୍। କେତେ ଭିଡ଼ ଦେଖୁନ୍, ଏଇ ଜାଗାନୁ ହିଁ ଧନୁଯାତ୍ରା ପାଇଁ ଲାଗ୍ବା। ଦେଖୁନ୍ ଆପଣ ଯଦି ଆସୁଛେ, ଦେଖୁନ୍ କେତେ ଦୋକାନ ବଜାର ଲାଗିଛି, ସବୁ ଜିନିଷ ମିଲୁଛି ଏଇ ଜାଗାନୁ ବି। ତାରପରେ ଦେଖମା ନ୍ୟାସନାଲ୍ ଲେଭେଲ୍ ପଲ୍ଲୀଶ୍ରୀ ମେଳା। ପଲ୍ଲୀଶ୍ରୀ ମେଳା ବି ଦେଖୁନ୍ ଏଇ ଜାଗାରେ ହିଁ ଲାଗିଛେ। ଆପଣ ଯଦି ଆସୁଛନ୍ ପଲ୍ଲୀଶ୍ରୀ ମେଳା ଦେଖି, ପଲ୍ଲୀଶ୍ରୀ ମେଳା ଏଇ ଜାଗାନୁ ହିଁ ଏଇଟା ହେଲା ତାର ଲୋକେସନ୍। ବରଗଡ଼ ଧନୁଯାତ୍ରା 2025ର ପଲ୍ଲୀଶ୍ରୀ ମେଳା ଦେଖୁନ୍ ଏଇ ଜାଗାରେ ଲାଗିଛେ। ପଲ୍ଲୀଶ୍ରୀ ମେଳାକେ ଯିବାର ଲାଗି ଆଗରୁ ଦେଖୁନ୍ ଗେଟ୍ଟା କିଛି ଏନ୍ତା ପ୍ରକାର ଅଛେ, କେତେ ସୁନ୍ଦର ଦିଶୁଛେ। ଯାଉଁ ଯିମା ଦେଖମା ଭିତରକେ ପଲ୍ଲୀଶ୍ରୀ ମେଳା ଏଇ ବର୍ଷ କେନ୍ତା ଚାଲିଛେ ଯେ। ଆଉ ଆପଣମାନେ ଭିଡ଼ିଓକେ ଲାଇକ୍ କରୁନ୍, ସେୟାର କରୁନ୍, ଯେ ଯେନ୍ମାନେ ଆସି ନା ପାରବାର ଧନୁଯାତ୍ରା ଦେଖି ସେ ଜାଗା ଯାକେ ଭିଡ଼ିଓଟା ପହଞ୍ଚି। ଦେଖୁନ୍ ପଲ୍ଲୀଶ୍ରୀ ମେଳାକେ ଏଣ୍ଟ୍ରି କଲା ବେଲେ ଦେଖୁନ୍ କେତେ ବଢ଼ିଆ ଜିନିଷଟେ ବନେଇଛନ୍ ଏଇ ଜାଗା। ଦେଖୁନ୍ ପଲ୍ଲୀଶ୍ରୀ ମେଳାର ଏଇଟା ଗୋଟେ ସବୁ ବର୍ଷ ଏଇ ଜାଗାନୁ କିଛି ନା କିଛି ୟୁନିକ୍ ବନା ହେସି। ଆଉ ଏଇ ବର୍ଷ ବି ଦେଖୁନ୍ କେତେ ୟୁନିକ୍ ଷ୍ଟାଇଲ୍ରେ ବନା ହେଇଛେ। ସପ୍ତାହର ଏଇଟା ଦେଖୁନ୍ ଫ୍ଲେକ୍ସରେ ଡିଜାଇନ୍ କରାହେଇଛେ, କେତେ ବଢ଼ିଆ ଦିଶୁଛେ ଯେ। ଆଉ ଏଇଟା ଦେଖୁନ୍ କିଛି ଏନ୍ତା 360 ଭ୍ୟୁଟେ ପଲ୍ଲୀଶ୍ରୀ ମେଳାର। କେତେ ବଢ଼ିଆ ବଢ଼ିଆ ସାମାନ ମାନେ ମିଳୁଛେ ପଲ୍ଲୀଶ୍ରୀ ମେଳାରେ। ଆପଣଙ୍କୁ ଗୁଟ ଗୁଟ କରି ଯାଇକି ଦେଖେଇ ଦଉଛେ। ଭିଡ଼ିଓଟା ଲମ୍ବା ହେଲେ ବି ଆପଣ ଲାଷ୍ଟ ଯାଏ ଦେଖିବେ ଯେ ସବୁ ଜିନିଷ ଦେଖିପାରିବେ। ଯେନ୍ମାନେ ଆସିବି ନା ପାରନ୍ ତାହେଲେ ଦେଖୁନ୍ ଏଇଟା ଦେଖୁନ୍ ବହୁତ ବାହାର ଷ୍ଟେଟ୍ ମାନଙ୍କୁ ଆସିଥିବା ସବୁ ସାମାନ ମାନେ ମିଳୁଛେ। ଆମର ସବୁ ଜିଲ୍ଲାରୁ ଆସିଥିବା ସବୁ ସାମାନ ମାନେ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସାମାନ ମିଳୁଛେ। ଦେଖୁନ୍ ଏଇଟା କାଶ୍ମୀରରୁ ଆସିଥିଲା ଦେଖୁନ୍ ଗାଉନ୍, କାଶ୍ମୀର ଗୁଲମର୍ଗରୁ ଆସିଥିବା ଦେଖୁନ୍ ଗାଉନ୍ ବୁଝୁଥିଲେ ଏଇଟା ସବୁ ଏଇଟା ଦେଖୁନ୍ ମିଳୁଛେ। ଷ୍ଟଲ୍ ମାନେ ବି ଦେଖୁନ୍, ଏଇଟା ବି ଦେଖୁନ୍ ଇଆଡ଼େ ପିତ୍ତଳର ଦୋକାନଟେ ଅଛି ପୂଜା ସାମାନର। ଆଉ ବ୍ରାଣ୍ଡ ମାନେ ବି ଏଇଛନ୍। ପଲ୍ଲୀଶ୍ରୀ ମେଳା ଦେଖୁନ୍ କିଛି ହିସାବର ସଜା ହେଇଛେ, ବହୁତ ବଢ଼ିଆ ଲାଗ୍ସି ବରଗଡ଼ ଧନୁଯାତ୍ରା। ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା, ବିଶ୍ୱସ୍ତରୀୟ ସବୁ ଯାତ୍ରା ଆଉ ସବୁ ତାର ଦୋକାନ ବଜାର ଦେଖୁନ୍ ସବୁ ଏଇଟା ଆପଣମାନେ ଆସିଲେ ଦେଖିପାରିବେ। ଦେଖୁନ୍ ସମସ୍ତେ ଆସିକି କେନ୍ତା ଏନ୍ଜୟ କରୁଛନ୍। ଆପଣ ଖାଲି ଜଜ୍ ହାଇସ୍କୁଲ ଖେଳ ପଡ଼ିଆ ମୀନା ବଜାର ହେସି ବୋଲି ନାଇଁ ଭାବୁନ୍, ଯେନ୍ ମାନେ ବି ନାଇଁ ଜାନି ତାଙ୍କ ଲାଗି ଇନଫର୍ମେସନ୍ଟା ଦେଖୁନ୍। ଦେଖୁନ୍ ସେ ପାଖେ ଚାଲିଛେ ଅର୍କେଷ୍ଟ୍ରା, ଇଆ ଅର୍କେଷ୍ଟ୍ରା ବଡ଼ ବଡ଼ ପ୍ରୋଗ୍ରାମ ମାନେ ଆର୍ଟିଷ୍ଟ ମାନେ ଆସନ୍। ସେଟା ଅର୍କେଷ୍ଟ୍ରା ଏରିଆ ତ ମୁଇଁ ପଛେ ଯିମି, ହେଲେ ଆପଣଙ୍କୁ ପହଲା ବୁଲି ବୁଲି ଦେଖେଇ ଦଉଛେ। ଦେଖୁନ୍ ସବୁ ଦୋକାନ ବଜାର ଦେଖୁନ୍, ଇଆଡ଼େ ବି ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସାମାନ ମିଲୁଛେ। ବରଗଡ଼ ଧନୁଯାତ୍ରା ଦେଖୁନ୍ ଧୂପକାଠିର ଷ୍ଟଲ୍ ଦେଖୁନ୍, କେନ୍ କିସମର ଧୂପକାଠି ନେବେ ଦେଖୁନ୍। ସ୍ୱୟଂ ସହାୟିକା ଗୋଷ୍ଠୀ ମାନେ ଏଟା ତାଙ୍କର ତାଙ୍କର ସାମାନ ମାନେ ବନେଇକି ଆନିକରି ଜାଗାନୁ ବିକୁଛନ୍। ମାଣ୍ଡିଆ ଚାହାର ଦେଖୁନ୍, ମାଣ୍ଡିଆ ପକୋଡ଼ା, ମାଣ୍ଡିଆର ଦେଖୁନ୍ ନା ସବୁ ବନୁଛେ ଆଇଟମ୍। ଆଉ ଭିଡ଼ ଟିକେ ଦେଖୁନ୍ ଷ୍ଟଲ୍ରେ, ମାଣ୍ଡିଆର ଆଇଟମ୍ ମାନେ ସବୁ ବନୁଛେ। ଏଟା ବି ମାଣ୍ଡିଆ ଖାଦ୍ୟ ସାମଗ୍ରୀ ବିକ୍ରୟ ପ୍ରସ୍ତୁତି କେନ୍ଦ୍ର। ଆପଣ ଆସିଲେ ମାଣ୍ଡିଆର ଦେଖୁନ୍ ଷ୍ଟଲ୍ ଏଇଟା ବଢ଼ିଆ ଲାଗଲା ଷ୍ଟଲ୍ଟେ, ତାଙ୍କ ଦୋକାନକେ ଆସିକରି ଖାଇପାରବେ। କେନ୍ତା ଦିଶୁଛି ଟିକେ ଆଇଟମ୍ ମାନେ ବି ଟିକେ ଦେଖେଇଦେମା ଯାଉଁ। ଦେଖୁନ୍ ଶୁଆ କାଙ୍ଗୁ ଏଇଟା ସବୁ ଲେଖା ଇଏ ବାଜରା। ଆପଣମାନେ ଯଦି ଆଉଛନ୍ ବରଗଡ଼ ଧନୁଯାତ୍ରା ଏଇ ଜିନିଷଟା ଦେଖିପାରବେ। ବହୁତ ବଢ଼ିଆ ଲାଗଲା ଷ୍ଟଲ୍ଟା। ଆଉ କେତେ ବଢ଼ିଆ ସବୁ ଗରମା ଗରମ ଛନା ହଉଛେ ମାଣ୍ଡିଆର। ଆପଣ ଆସିଲେ ଷ୍ଟଲ୍କେ କେନ୍ତା ବାହାରି ଦେଖୁନ୍ ମାଣ୍ଡିଆର ଏଇଟା। ଆଉ ଭିଡ଼ ବି ସବୁସେ ଜ୍ୟାଦା ଅଛନ୍ ଷ୍ଟଲ୍ରେ। ଯାଉଛି ମୁଁ ଫେର୍ ଆଗକେ ସବୁ ତ ଟୋଟାଲ ଦେଖୁଛେ ଆପଣଙ୍କୁ। ଇଆଡ଼େ ବି ହେନ୍ତା ଷ୍ଟଲ୍ଟେ ପୁରା ସେମ୍ ଷ୍ଟଲ୍ଟେ, ଇନ ବି ଭିଡ଼ ଅଛନ୍। ଅର୍ସା ପିଠା ଏଇଟା ମୁଡ଼କୁ ଉଡ଼କା ସବୁ ମିଲୁଛେ। ଏତେ ପ୍ରବଳ ଭିଡ଼ ଦେଖୁନ୍ ଏଇ ଜାଗାନୁ ଖାନା ପିନା କରବା ଲାଗି। ଆର୍ ଦେଖୁନ୍ ବରଗଡ଼ ଧନୁଯାତ୍ରାର ଭର୍ଟିକାଲ ଗାର୍ଡେନ, ବଢ଼ିଆ ବଢ଼ିଆ ଗଛ ମାନେ ଦେଖୁନ୍, ଏଟା ସବୁ ଫୁଲ ଗଛ ମାନେ ଦେଖୁନ୍ ବିଭିନ୍ନ କିସମର। ଆଉ କଂସ ମହାରାଜର ବି ଏଇଟା କଟଆଉଟ ଲାଗିଛେ। ଆଉ ଆପଣମାନଙ୍କୁ କେନ୍ତା ଲାଗୁଛେ କଭରେଜଟା ଭିଡ଼ିଓଟା ଆପଣଙ୍କୁ ଦେଖୁଛେ, କମେଣ୍ଟ ନିଶ୍ଚିତ ବନାବେ। ଆପଣ ଏଫର୍ଟଟା କେନ୍ତା ଲାଗୁଛେ। ଧରିଆନୁ ଏଇଟା ଆଉଛୁ ଆମର ରେମଣ୍ଡା ଗାଁରୁ 20 କିଲୋମିଟର ଡେଲି, ଆଉ ଆପଣଙ୍କୁ ଦେଖାବାର ଲାଗି ଖାସ୍। ଏ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ଫୁଲ ଗଛ ମାନେ। ଆଉ ଦେଖୁନ୍ ମା ସମଲେଶ୍ୱରୀ ଅଛନ୍। ଆଉ ସେଟା ଦେଖୁନ୍ କେନ୍ କିସମ କୋବି ମାଖନ ଆଉ କେନ୍ତା କେନ୍ତା ଆଇଟମ୍ ମିଲୁଛି ଦେଖୁନ୍, ସବୁ ସଜା ହେଇଛି ଦେଖୁନ୍। ଜିଲ୍ଲା ସ୍ତରୀୟ ଫୁଲ ପ୍ରଦର୍ଶନୀ ମେଳା, ପନିପରିବା ପ୍ରଦର୍ଶନୀ ମେଳା ଦେଖୁନ୍ ଏଇଟା। ଏଇଟା ବି ବଢ଼ିଆ ଷ୍ଟଲ୍ ଏଇଟା ସବୁ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜ ଷ୍ଟଲ୍ ମାନେ ସବୁଟା ସବୁ ଲେଖା ହେଇ ଦେଖୁନ୍ ଆଇଟମ୍ ମାନେ ଏଇଟା। ବହୁତ ବଢ଼ିଆ ଲାଗଲା ଷ୍ଟଲ୍ଟା। ମୁଁ ତ ହରବର ହରବର ସବୁ ଦେଖାଉଛେ, ଆପଣମାନେ ଯଦି କେନ୍ସିଟା ମିସ୍ ହେଇଯିବା କି ଗଲତ କହିଦେଇଥିବେ ବେଲେ ମୋତେ କହିବେ। ଏ ଦେଖୁନ୍ ପାମ୍,
ଆମର ପାଶେ କିଏ ଚାଷ କରୁଛେ ବୋଲେ 1.5 ଏକର ହେଲେ ବି ଚଲବା। ନହେଲେ 2 ଏକର ଦରକାର।
ଏ ଦେଖୁନ୍ ନ୍ୟାସନାଲ ଲେଭେଲ ପଲ୍ଲୀଶ୍ରୀ ମେଳା 2025 ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରାରେ। ଆଉ ତାର ପାଖେ ଦେଖୁନ୍ ଆପଣ ରାଜସ୍ଥାନ ଯେନ୍ଟାକି ରାଜସ୍ଥାନୀ ଫୁଡ୍ ଦେଖୁନ୍, ପୁରୀ କଚୋଡ଼ି ଇ ଷ୍ଟଲ୍ରେ ବି ଦେଖୁନ୍ କେତେ ଭୟଙ୍କର ଭିଡ଼। କେନ୍ତା କେନ୍ତା ଆଇଟମ୍ ମିଲିଛି ଟିକେ ଆପଣଙ୍କୁ ଦେଖେଇ ଦଉଛେ। ପଲ୍ଲୀଶ୍ରୀ ମେଳାରେ ବି ଦେଖୁନ୍ ରାଜସ୍ଥାନୀ ଷ୍ଟଲ୍ଟେ ଲାଗିଛି ଦେଖୁନ୍, ଗରମା ଗରମ ସବୁ କଚୋଡ଼ି ହଲୁଆ। ଇଆଡ଼େ ଦେଖୁନ୍ କେନ୍ତା କେନ୍ତା ଆଇଟମ୍ ମାନେ ଦେଖୁନ୍ ଆପଣ ରାଜସ୍ଥାନ ଷ୍ଟଲ୍ରେ ତାଙ୍କର ଗେଟଅପ୍ରେ ଅଛନ୍, ରାଜସ୍ଥାନୀ ଗେଟଅପ୍ରେ। ଆଉ ଗରମା ଗରମ ବନଉଛନ୍ ଆଉ ଭିଡ଼ ପ୍ରବଳ ଅଛନ୍ ଯେନ୍ ଖାଇବା ଲାଗି ଦେଖୁନ୍।
हाँ जी सर, गर्मा गर्म खाइए टिक्की चाट पापड़ी चाट।
क्या ଖାଏଙ୍ଗେ ଖାଏଙ୍ଗେ ଦେଖୁନ୍, ମୋତେ ଖାଇବା ଲାଗି ଇନଭାଇଟ୍ କରୁଛନ୍। ହେଲେ ମୋର
बेकार नो पैसा।
ସବୁ ପ୍ରାଇସ୍ ଚାର୍ଟ ବି ତାଙ୍କର ଆଭେଲେବଲ୍ ଅଛି ଦେଖୁନ୍, ଆପଣମାନେ ଆସିଲେ ଭିଜିଟ୍ କଲେ ଏଟା ଖାଇପାରିବେ।
आइए भाई, टिक्की चाट पापड़ी चाट दही बड़ा रात की दूरी चाट की दूरी।
ପଲ୍ଲୀଶ୍ରୀ ମେଳା ଆପଣମାନେ ଦେଖି ଆସିବେ ଜରୁର, ଯେନ୍ମାନେ ବି ଆସୁଛନ୍ ବରଗଡ଼ ଧନୁଯାତ୍ରାକେ। ପୁରା ପାଖେ ହିଁ ଅଛେ, ୱାକିଂ ଡିଷ୍ଟାନ୍ସ 1.5-2 କିଲୋମିଟର ହେବା। ଏଇଟା ଦେଖୁନ୍ ରାଜସ୍ଥାନୀ ଷ୍ଟଲ୍ ଏଇଟା।
कुल्फी खाएंगे।
क्या ये बादाम से क्या
हाँ, कुल्फी खा लेते हैं।
केसरी लस्सी कितना कितना प्राइस है इसका?
50 का।
50 रुपये ଦେଖୁନ୍, 50 ଟଙ୍କା ଲାଗା ଦେଖୁନ୍ କେସରୀ ଲସ୍ସି ଦେଖୁନ୍। ରାଜସ୍ଥାନୀ ଷ୍ଟଲ୍ ଯେନ୍ ଟିକେଟ୍ କାଉଣ୍ଟର ଅଛି ସାମ୍ନାରେ ଲଗେଇ ଦେଇଛନ୍, ଆପଣମାନେ ଆଇବେ ବେଲେ କେସରୀ ଲସ୍ସି ପିଇ ପାରବେ। ବଢ଼ିଆ ଲାଗଲା ତାଙ୍କ ଷ୍ଟଲ୍ଟା। ଦେଖୁନ୍ ବଢ଼ିଆ ସେଟିଂର ବି ଆରେଞ୍ଜମେଣ୍ଟ କରିଛନ୍ତି, ଯେନ୍ ବସିରି ଖାଇ ଆମେ ଠିଆଡ଼େ ଖାଇ ନା ପାରନ୍ ତାଙ୍କର ଲାଗି ବି ବଢ଼ିଆ ବ୍ୟବସ୍ଥା କରାହେଇଛେ। ତାରପରେ ଦେଖୁନ୍ ହ୍ୟାଣ୍ଡକ୍ରାଫ୍ଟ ମାନେ ଏଇଟା କାଠର ଉଡ୍ କ୍ରାଫ୍ଟ। ଏ ଦେଖୁନ୍ କେତେ ବଢ଼ିଆ ବଢ଼ିଆ ସଜାବଟି ସାମାନ ଦେଖୁନ୍ ଧନୁଯାତ୍ରାରେ ଆପଣମାନେ ନେଇକରି ଶୋକେସ୍ କରିପାରିବେ। ବାକି ଦିନ ଏଇଟା ଖୋଜୁଥିବେ ନା ଆଇଟମ୍ ମାନେ ନାଇଁ ମିଲେ। ଦେଖୁନ୍ ସିଆଡ଼େ ଅର୍କେଷ୍ଟ୍ରାର ସାଉଣ୍ଡ ଆଉଥିବା, ସେଟା ଯାଇକରି ଆପଣଙ୍କୁ ପଛେ ଦେଖାମି, ୱେଟ୍ କରିଦେବ। ପୁରା ଦୁଲକି ଯାଉଛେ ବରଗଡ଼ ଧନୁଯାତ୍ରା। ଆଉ ଆଜି କାଁ ହେଲା 8 ଡିସେମ୍ବର, 8 ଜାନୁଆରୀ, ମୁଇଁ ଡିସେମ୍ବର କହିଲି ନା, ମୁଁ 2024ର ନିଶା ନୁହେଁ ଉତରେ ଦେଲେ ବେଲେ ଯେଟା 2025 ଚାଲିଲାନ।
ଇଆଡ଼େ ବି ଦେଖୁନ୍ ପଲ୍ଲୀଶ୍ରୀ ମେଳା, ଜିଲ୍ଲା ଶିଳ୍ପ କେନ୍ଦ୍ର ବରଗଡ଼। ମିକ୍ସଚର ଲଗେଇଛନ୍ ଦେଖୁନ୍, କିସମ କିସମର ମିକ୍ସଚର ମାନେ ମିଳୁଛେ। କାଣା କେଜି ଲଗେଇଛନ୍?
ଆଜ୍ଞା।
କେଜି କେତେ କାଣା ଚାଲିছে ମିକ୍ସଚର?
ଏଇଟା 120 ଟଙ୍କା କେଜି।
ଏତ୍କି ଶସ୍ତାରେ ମିଳୁଛେ ବରଗଡ଼ ଧନୁଯାତ୍ରାରେ?
ନାଇଁ ଆଜ୍ଞା, ସବୁ ଶସ୍ତାର କେନୁ ହେଲା।
କ୍ୱାଲିଟି ଜାନିକରି।
ହଁ, କ୍ୱାଲିଟି ଏଇଟା ଅଛେ, 60 ଅଛେ, 150 ଟଙ୍କା କେଜି, 150।
60। ଓହୋ, ସବୁ ପ୍ୟାକେଟ୍ ହିସାବରେ ଦଉଛନ୍, ପ୍ୟାକେଟ୍ର ଦାମ କହିଛନ୍ ନାଇଁ?
ହଁ।
ଦେଖୁନ୍, ଆପଣମାନେ ଆସିବେ ହେଲେ ବଢ଼ିଆ ଲାଗଲା ଷ୍ଟଲ୍ଟା। ମିକ୍ସଚର ମାନେ ମିଲୁଛେ ବହୁତ ଅଲଗା ଅଲଗା କିସମ, ଯାହାର ଯେନ୍ ହିସାବର ଟେଷ୍ଟ। ଆପଣମାନେ ଆସିକି ତାଙ୍କର ଷ୍ଟଲ୍ରେ ଭିଜିଟ୍ କରିବେ। ଦେଖୁନ୍, ତାଙ୍କର ସବୁ ଲେଖା ହେଇଯାଏ। ଏଇଟା ହେଲା ତାଙ୍କ ଷ୍ଟଲ୍ ନମ୍ବର 135। ବଢ଼ିଆ ଲାଗଲା ଆଜ୍ଞା, ବହୁତ ବହୁତ ଧନ୍ୟବାଦ। ତାରପରେ ଦେଖମା, ପୁରା ୱାନ୍ ଟେକ୍ରେ ଭିଡ଼ିଓଟା ବହୁତ ଲମ୍ବା ହେଇପାରେ, ଆପଣମାନେ ବୋର୍ ନାଇଁ ହେବେ। ପୁରା ପୁରା ନୂଆ ନୂଆ ଜିନିଷ ଦେଖବାର୍ ମିଲୁଛେ ଯେହେତୁ। ଆପଣମାନେ ଦେଖୁନ୍, ଏଇଟା ଦେଖୁନ୍ ପିପଲାନିର ଷ୍ଟଲ୍ଟେ, ପିପଲାନିର ଫୁଡ୍। ଆପଣମାନେ ଜାଣୁଥିବେ ବରଗଡ଼ର କେତେ ଫେମସ୍ ଆଉ କେତେ କ୍ୱାଲିଟି ବାଲା ଫୁଡ୍ ଦେସନ୍ ଯେ। ଏଇ ଜାଗାରେ ପିପଲାନିର ବି ଷ୍ଟଲ୍ରେ ଖାଇପାରିବା। କେତେଟା ଷ୍ଟଲ୍ ଖାଲି ବି ଅଛେ। ଏଇଟା ଲେଫ୍ଟ ସାଇଡ଼୍ଟା ଯେନ୍ଟା, ଇଆଡ଼େ ଦେଖୁନ୍, ଏଇ ଏରିଆରେ ଟିକେ ଛିନା ଅଛେ ଯେହେତୁ ଷ୍ଟଲ୍ ମାନେ ଖାଲି ଅଛେ। ଦେଖୁନ୍, ଏଇଟା ଦେଖୁନ୍ ସମ୍ବଲପୁରୀର ଡ୍ରେସ୍, କୁର୍ତ୍ତି, ଆଉ କେତେ ବଢ଼ିଆ ବଢ଼ିଆ ଛୁଆକର୍ ନେଇକରି ବଡ଼ମାନଙ୍କର ସବଟା ଡ୍ରେସ୍ ଏଇଟା ସବୁ ମିଲୁଛେ। ତାରପରେ ଦେଖମା, ଏକ ସେ ଏକ ସାମାନ, ଏକ ସେ ଏକ ସବୁ ଜିନିଷ ମିଲୁଛେ। ଦେଖୁନ୍, ଆପଣଙ୍କୁ ଜଲ୍ଦି ଜଲ୍ଦି ଦେଖେଇ ଦଉଛେ, ଭିଡ଼ିଓଟା ଅଲରେଡ଼ି ବହୁତ ଲମ୍ବା ହେଇଗଲାନ, ସେଥିଲାଗି ବୋଲି ଆପଣଙ୍କୁ ବୋର୍ ନାଇଁ ହେବେ ବୋଲି। ଦେଖୁନ୍, ବରଗଡ଼ ଧନୁଯାତ୍ରା ଦେଖୁନ୍, କିଛି ଏନ୍ତା ହିସାବର ସାମାନ ପଲ୍ଲୀଶ୍ରୀ ମେଳାରେ ଦେଖବାର୍କେ ମିଲୁଛେ। ଏଇଟା କାଣା ଚାଲିଛି ଯେ ଭିଡ଼ ତ ଦେଖୁନ୍, 200, 500, ସେଥିଲାଗି ବୋଲି one piece 200 fix rate। ଦେଖୁନ୍, ଭିଡ଼ ଟିକେ ଦେଖୁନ୍ ଇନ। ଧୁଆଁଧାର ଅଫର୍ ଦେଖୁନ୍।
धमाधार ऑफर, 3 पीस को 500, एक पीस लेने से 200।
ଦେଖୁନ୍ ଜୋତା, ଏଟା ମାନେ ସବୁ ଅଫର୍ ଚାଲିଛେ, ଗ୍ରାଣ୍ଡ ଅଫର୍। ଏଇଟା ଦେଖୁନ୍, କାଠର କ୍ରାଫ୍ଟ କରାଯାଉଛି, ଉଡ୍ କ୍ରାଫ୍ଟ। ଦେଖୁନ୍ କେନ୍ତା ବନା ହଉଛି ଟିକେ ଦେଖୁନ୍। ଆପଣମାନେ ଆସିଲେ ଦେଖୁନ୍, ଧନୁଯାତ୍ରାରେ ଦେଖୁନ୍, ଇନ ତିଆରି କରୁଛନ୍, ଇନ ହିଁ ବିକ୍ରି କରୁଛନ୍। ଦେଖୁନ୍ କେତେ ବଢ଼ିଆ ବଢ଼ିଆ, ଦେଖୁନ୍ ଘର ସଜାବଟି ସାମାନ। ବହୁତ ବଢ଼ିଆ ଲାଗଲା ତାଙ୍କ ଷ୍ଟଲ୍ଟା। କେନ୍ତା ଫୁଲ ମାନେ ବନେଇଛନ୍ ଦେଖୁନ୍, କାଠର କେତେ ସୁନ୍ଦର ଦିଶୁଛି ଦେଖୁନ୍, ବହୁତ ବଢ଼ିଆ ଲାଗଲା ତାଙ୍କର ଏଇ ଜିନିଷଟା ଏଇ ଯାତ୍ରା ଭିତରେ। ଦେଖୁନ୍ ହଡ୍ଡା, ଏଟା ଦେଖୁନ୍ ହଳଦୀ, ସବୁ ଗଏଁଠ ହଳଦୀ, ସବୁ ପ୍ରକାରର ଜିନିଷ ମିଳୁଛି। ଦେଖୁନ୍ ମସଲା ମାନେ, ହର୍ବାଲ ପ୍ରଡ୍ୟୁସର ଗ୍ରୁପ। ଏଇଟା ପଲ୍ଲୀଶ୍ରୀ ମେଳା ଦେଖୁନ୍, ଟୋଟାଲ ଏଣ୍ଟାୟାର କଭରେଜ ଦେଇଦେଲି ଆପଣଙ୍କୁ, ସେଟା ଆଉ ମିସ୍ ନାନ, ସବୁ ଷ୍ଟଲ୍ ଆପଣଙ୍କୁ କଭରେଜ ଦିଆହେଲା। ଯେନ୍ ଯେନ୍ ଜାଗା ତ ଛିନା ଥିଲା କେତେଟା। ଦେଖୁନ୍, ସମ୍ବଲପୁରୀ ଶାଢ଼ୀ ବି ଚାଲିଛେ, ଡିସକାଉଣ୍ଟରେ ଚାଲିଛେ। ଇଆଡ଼େ ଆଚାର, ଇଆଡ଼େ ଦେଖୁନ୍ ଶାଢ଼ୀ, ଏକ ସେ ଏକ ଜିନିଷ ଦେଖବାର୍ ମିଲବେ। ଦେଖୁନ୍, ବରଗଡ଼ ଧନୁଯାତ୍ରା ପଲ୍ଲୀଶ୍ରୀ ମେଳା କିଛି ଏନ୍ତା ହିସାବରେ ଚାଲିଛେ। ଇଆଡ଼େ ବି ମୁର୍ସମୁଡ଼ିଆ ଲାଇନ୍ଟେ ଅଛେ। କିଛି ଏନ୍ତା ହିସାବରେ ଚାଲିଛେ ପଲ୍ଲୀଶ୍ରୀ ମେଳା। ଦେଖୁନ୍, ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025ରେ ଯେନ୍ଟାକି ଚାଲିଛେ ଜିରା ନଦୀ ଖଣି। ଲୋକେସନ୍ର ବି ଆପଣଙ୍କୁ ବାର ବାର କହିଦେଉଛେ, ଯେନ୍ମାନେ ନୂଆ ଆନ୍, ଯେନ୍ମାନେ ବାହାରୁ ଆସୁଛନ୍, ସେମାନେ ଜାନି ନାଇଁ ପାରନ୍, ତାଙ୍କର ଲାଗି। ଭିତରୁ ତ ବାହାରିଲି, ସବୁ ଦୋକାନ ବଜାର ସବୁ କଭରେଜ କରବାର୍ ଲାଗି ଚେଷ୍ଟା କଲି, ଫିର୍ ବି କେତେଟା ରହିଯାଇଥିବା ବେଲେ ଯଦି ନା ଦେଖିଥିବେ ସେଟା କହିବେ। ଆଉ ଭିତରୁ ବାହାରିଲା ପରେ ଦେଖମା ଯାଉଁ ସେ ଅର୍କେଷ୍ଟ୍ରା ଯେନ୍ ଚାଲିଛେ, କାଣା କାଣା ପ୍ରୋଗ୍ରାମ ଚାଲିଛେ, ଆଉ ଇଆଡ଼େ କେନ୍ତା ହିସାବରେ ସବୁ ଚାଲିଛେ, ସେଟା ଆପଣଙ୍କୁ ଦେଖାମି। ତ ଯାଉଁ ଦେଖମା। ଭିତରୁ ବାହାରିଲା କି ବଢ଼ିଆଟେ ଦେଖୁନ୍, LED screen ଲାଗିଛେ, ଜାଗାନୁ ସବୁ ଲାଇଭ୍ ଚାଲିଛେ। ସେ ଯେନ୍ ରଙ୍ଗମହଲ ରାଜ ଦରବାର ଯେନ୍ କାର୍ଯ୍ୟକ୍ରମ ମାନେ ଚାଲିଛେ, ଇହାନି ଜଷ୍ଟ ସ୍କ୍ରିନ୍ ଅଫ୍ ହେଇଗଲା, ମୁଇଁ ଜଷ୍ଟ କ୍ୟାମେରା ଅନ୍ କଲି କି ଆଉ ସେଟା ଅର୍କେଷ୍ଟ୍ରାଟେ ଚାଲିଛେ। ଯାଉଁ ଦେଖମା କେନ୍ତା ଚାଲିଛେ ଅର୍କେଷ୍ଟ୍ରାଟା। ପଲ୍ଲୀଶ୍ରୀ ମେଳା ଦେଖୁନ୍, ବହୁତ ଶାନ୍ତିରେ ଯେନ୍ ଧନୁଯାତ୍ରା ଏନ୍ଜୟ କରବାର୍ ଲାଗି ଚାହୁଁଛନ୍, ୟା ପଳେଇ ଆସିବେ। ବହୁତ ବଢ଼ିଆ ସେ ସମସ୍ତେ ଶାନ୍ତିରେ ଏନ୍ଜୟ କରୁଛନ୍। ସବୁ ଖାନା ପିନା ସବୁ ବ୍ୟବସ୍ଥା କରାଯାଇଛି, ସବୁ ବଢ଼ିଆ ସେ ସବୁ ମିଲୁଛେ। ଏଇଟା ଦେଖୁନ୍, 10 ଟଙ୍କା ସେଲ୍ ଚାଲିଛେ ହରେକ ମାଲ। ଏନ ତ ପୁରା କେତେ ଭିଡ଼ ଦେଖୁନ୍ ଟିକେ, ଯାତ୍ରା ତ ଇ ଜାଗା ସବୁ ଭିଡ଼ ଅଛନ୍। ଅର୍କେଷ୍ଟ୍ରା ଦୁଲକି ଗଲାନ ଦେଖୁନ୍। ଧନୁ ମେଲା ମଞ୍ଚ ଧରିଆନୁ ମୋବାଇଲ ଜଣା ପଡୁଥିବା।
I love you, I love you.
ସମସ୍ତେ ବସି ଦେଖୁନ୍ ଏନ୍ଜୟ କରୁଛନ୍ ଯେ।
क्या बात, क्या नाम है तेरा? मनीष।
ତ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା 2025ର ଏଇ ମୀନା ବଜାର 2.0ଟା, ଯେନ୍ଟାକି ପଲ୍ଲୀଶ୍ରୀ ମେଳା ଆଉ ହସ୍ତଶିଳ୍ପ ବୟନଶିଳ୍ପ, ସେଟା ଯେନ୍ ଦେଖାଲି ଆପଣଙ୍କୁ, କେନ୍ତା ଲାଗଲା କମେଣ୍ଟ କରୁନ୍। ଯଦି ଭଲ ଲାଗଲା ଲାଇକ୍ କରୁନ୍, ସେୟାର କରୁନ୍, ଚ୍ୟାନେଲକୁ ପହଲା ଥର ଯେନ୍ ସବସ୍କ୍ରାଇବ୍ କରୁନ୍। କାଁ ଆମର ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା ଟୋଟାଲ ଏଣ୍ଟାୟାର କଭରେଜ ଆମର ଚ୍ୟାନେଲରେ ମିଳୁଥିବା। ତ ଏଇ ଭିଡ଼ିଓ ଏଣ୍ଡ କର୍ମା, ଫିର୍ ନେକ୍ସଟ ଭିଡ଼ିଓରେ। ଜୟ ମା ସମଲେଇ।